ଆରେ ସୁର ରାଉତରାୟ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ,
ଯିଏକି ଓବିସି ସେଲ୍ର ଚେୟାରମ୍ୟାନ, ତାଙ୍କ ଘରେ ଖୋଦ୍ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ନିଜେ ଷ୍ଟେ କରିଛନ୍ତି। ତାଙ୍କ ଘରେ ରହିକି ନିର୍ବାଚନୀ ପ୍ରଚାର ସୃଷ୍ଟି କରାଯାଇଛି। ଇଏ ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳକୁ ଜଗତସିଂହପୁରରେ ସପୋର୍ଟ କରିଛନ୍ତି, ତାଙ୍କ ଘର ଲୋକ ବି ସପୋର୍ଟ କରିଛନ୍ତି। ତେଣୁ କୌଣସି ଆମେ ଆମର ପୂର୍ବତନ ବିଧାୟକ ମାନ୍ୟବର ଚିରଞ୍ଜୀବ ବିଶ୍ୱାଳଙ୍କୁ ହରେଇଛୁ ତାଙ୍କ ପାଇଁ। ତେଣୁ ଏଭଳି ବେଇମାନକୁ କଂଗ୍ରେସ ଦଳରେ ସ୍ଥାନ ନାହିଁ। ଆମେ ଅନୁରୋଧ କରୁଛୁ ନିରଞ୍ଜନ ପଟ୍ଟନାୟକ ପିସି ସଭାପତିଙ୍କୁ, ବିଷ୍ଣୁ ବାରିକ ଯିଏକି ଓବିସିଏଲ୍ର ଚେୟାରମ୍ୟାନ ଅଛନ୍ତି, ଅନୁରୋଧ କରୁଛୁ ପିସି ସଭାପତି ନିରଞ୍ଜନ ବାବୁଙ୍କୁ ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ।
ଜଗତସିଂହପୁରରେ କଂଗ୍ରେସକୁ ହରାଇବା ପାଇଁ ବିଜେଡି ସହିତ ସାଲିସ ହେଇକିରି ବାଇ ଇଲେକ୍ସନ ଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନରେ ଏଠି ବିଷ୍ଣୁଚରଣ ବାରିକ ଓବିସିର ଥିଲେ ହେଡ୍। କମ୍ପ୍ଲେନ୍ ଗଲା ପରେ ତାମ୍ରଧ୍ୱଜ ସାହୁ କହିଛନ୍ତି ଓବିସି ଆମେ ଭାଙ୍ଗି ଦେଇଛୁ। ବର୍ତ୍ତମାନ ସେ ଆସି ଏଠି କଂଗ୍ରେସ ଭବନରେ ମିଟିଂ କରୁଛନ୍ତି। ତେଣୁକରି ଚିଫ୍ ଗେଷ୍ଟ ନାହିଁ, ସଭାପତି ସେ କରିପାରିବେ, ଓବିସି ମିଟିଂ ହବ, କିଛି ଅସୁବିଧା ନାହିଁ। ଯେହେତୁ କଂଗ୍ରେସ ବିରୁଦ୍ଧରେ ସେ ପ୍ରଚାର କରିକିରି କଂଗ୍ରେସକୁ ହରାଇଛନ୍ତି ଗ୍ରାଉଣ୍ଡରେ, ତେଣୁ ଏଠି ଆମେ ତାଙ୍କୁ ବିରୋଧ କରୁଛୁ। ଆଗରୁ ଦିଆହେଇଛି ତ ନାଇଁ, ଗେଷ୍ଟ ଥାଇପାରନ୍ତି, କିଛି କହିପାରୁନା, କିନ୍ତୁ ପିସି ଆମେ ବିରୋଧ। ନାଇଁ, ମିଟିଂ ହବ, ମିଟିଂ ହବ। ଇଏ ସଭାପତି ତ କରିପାରିବେ ନାହିଁ, ଏଇଟା ଆମର ଡିମାଣ୍ଡ। ମୁଁ ଜାଣିଛନ୍ତି ସମସ୍ତେ, ନାରାୟଣ ଜେନା, ନାରାୟଣ ଜେନା, ମୁଁ ଏକ୍ସ ସ୍ପୋକ୍ସ ପର୍ସନ, ପ୍ରଦେଶ କଂଗ୍ରେସ କମିଟି।
ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଚିରଞ୍ଜୀବ ବିଶ୍ୱାଳ ଦ୍ୱାରା ପ୍ରେରିତ ହେଇକି ଆସିଛନ୍ତି। ତାଙ୍କ ବିଷୟରେ ଆପଣ ଖବର ନିଅନ୍ତୁ। ଗୋଟେ ନାରାୟଣ ଜେନା ଏବଂ ଯୋଗୀ ବାହୁବଳେନ୍ଦ୍ର, ସେ 5 ଜଣ ପିଲା ସାଙ୍ଗରେ ନେଇ ଜଗତସିଂହପୁର ବୋଲି କହୁଛନ୍ତି ଛାତ୍ର କଂଗ୍ରେସ ସଭାପତି ଏବଂ ଅନ୍ୟ ଯେଉଁ ପିଲା, ସେମାନଙ୍କୁ ଆପଣ ପଚାରି ପାରନ୍ତି। ନିର୍ବାଚନ ସମୟରେ ମୁଁ କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦେଇଥିଲି ଏବଂ ଦେଇ ଆସିଛି। ଏବଂ ଆମେ ତିନି ଭାଇ, ମୋର ସାନ ଭାଇର ସାଙ୍ଗ ହେଉଛନ୍ତି ଜଗତସିଂହପୁରର MLA, ସିଏ ବାପାଙ୍କ ଷ୍ଟାଚୁ ଉଦ୍ଘାଟନ କରିବାକୁ ଯାଇଥିଲେ ଏବଂ ଯିବେ, ବାରମ୍ବାର ଯିବେ, କାରଣ ସେ ସାନ ଭାଇର ସାଙ୍ଗ, ସେ ଯେତେବେଳେ ତାଙ୍କର ଘରେ ପ୍ରବେଶ ଅଛି ସେ ଯିବା କଥା ଯିବେ। ତେଣୁ ସେ ବାବଦରେ ମୁଁ ବିଜେଡି ହେଇନାହିଁ। ଏବଂ ଯେଉଁ କଥା ସେ କହୁଛନ୍ତି ଚିରଞ୍ଜୀବ ବିଶ୍ୱାଳଙ୍କୁ ଆଜି ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ନିର୍ବାଚନରେ ସେ କ'ଣ ମୋତେ ଦାୟିତ୍ୱ ଦେଇଥିଲେ। ମୁଁ 78 ମସିହାରୁ କଂଗ୍ରେସରେ ଅଛି, ଆଜି ଓବିସିର ସଭାପତି ଅଛି, ସେକ୍ରେଟାରୀ ଥିଲି, ଜେନେରାଲ ସେକ୍ରେଟାରୀ ଥିଲି କଂଗ୍ରେସର ଏବଂ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛି। ସେ ମୋତେ କ'ଣ କାର୍ଯ୍ୟକ୍ରମ ଦେଇଛନ୍ତି ସେ କୁହନ୍ତୁ। ଏବଂ ତାଙ୍କର ଯୋଗୀ ଆଉ ନାରାୟଣ ଯେଉଁ ଆସିକି ଏଠି ପାଟିତୁଣ୍ଡ କରୁଛନ୍ତି ତାଙ୍କର କୌଣସି ଯଥାର୍ଥତା ନାହିଁ। ସେ ଟାର୍ଗେଟ କଲେ ନିର୍ବାଚନ ସମୟରେ, ସିଏ ନିର୍ବାଚନ କମିଟିର ମେମ୍ବର ଥିଲେ, ମୁଁ ବି ନିର୍ବାଚନ କମିଟିର ମେମ୍ବର ଥିଲି। ସେ ମୋତେ କେତେକ ବ୍ୟକ୍ତିଙ୍କୁ ଟିକେଟ୍ ଦେବା ପାଇଁ ଆସି ନାଁ କାନରେ କହିଥିଲେ, ମୁଁ ତାଙ୍କୁ ସପୋର୍ଟ କରିଥିଲି। ବର୍ତ୍ତମାନ ସିଏ ନିର୍ବାଚନରେ ଛିଡ଼ା ହେଲେ ଏବଂ ମୋତେ କୌଣସି ଦାୟିତ୍ୱ ଦେଲେ ନାହିଁ। ଇଭିନ୍ ଆମ ପଞ୍ଚାୟତରେ ମଧ୍ୟ ପ୍ରାର୍ଥୀ ଯାହାକୁ ଆମେ ସ୍ଥିର କଲୁ ସେ ତାକୁ ଗ୍ରହଣ କଲେ ନାହିଁ।